ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରାତି ଅଧିଆ ପ୍ରାର୍ଥୀ ଘୋଷଣା କଲା ବିଜେପି। ମଇଦାନରେ ଦୀପାଳି ଓ ତରୁଣ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା ବେଳେ ଏବେ ଆରମ୍ଭ କରିବେ ଟଙ୍କଧର। ଟଙ୍କ ବି ଆଶାୟୀ ରହି ନିଜର ଦମ୍ ଦେଖାଇଥିବା ବେଳେ ଗତକାଲି ବିଧିବଦ୍ଧ ଘୋଷଣା ହେବା ପରେ ଆଜିଠୁ ଜମିବ ଝାରସୁଗୁଡ଼ା ମଇଦାନ। ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ ପାଇଁ ଆଜିଠାରୁ ହେବ ନାମାଙ୍କନ ପତ୍ର ଦାଖଲ। 18ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଏବଂ 15ରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବେ। ହେଲେ କେବେ ନାମାଙ୍କନ ଭରିବେ ଟଙ୍କ, ତାକୁ ହିଁ ଅପେକ୍ଷା। ସେପଟେ ଝାରସୁଗୁଡ଼ାରେ ନିଜର ପ୍ରସ୍ତୁତି ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ପଛରେ ପଡ଼ିନାହାନ୍ତି ଅନ୍ୟାନ୍ୟମାନେ ମଧ୍ୟ ପ୍ରାର୍ଥୀ ଘୋଷଣା କରି ଏହି ତିନି ପ୍ରମୁଖ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ସେପଟେ ରାଜନୀତିରେ ସରଗରମ ହେଲାଣି ଝାରସୁଗୁଡ଼ା ମଇଦାନ। ଝାରସୁଗୁଡ଼ା ନିର୍ବାଚନ ପାଇଁ ପ୍ରଚାର ପ୍ରସାର କଲେଣି ଦଳୀୟ ନେତା। ଏବେ ଦମ୍ ଦେଖାଇବେ ତିନି ପ୍ରାର୍ଥୀ। ଦୀପାଳି ଭର୍ସେସ୍ ଟଙ୍କ ରହିଥିବା ବେଳେ ତରୁଣ ପାଣ୍ଡେଙ୍କ ଉପରେ ଏବେ ରହିବ ସମୂହଙ୍କ ନଜର। ଦୀପାଳି ପୋଛି ନେବେ କି ତରୁଣଙ୍କ ଭୋଟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଷ୍ଟ୍ରାଟେଜି ଆପଣାଇ ବିଜେଡି ଚଳାଇଛି ଜୋରଦାର ପ୍ରସ୍ତୁତି। ଏପଟେ ବିଜେପି ପ୍ରାର୍ଥୀ ଦେଇ ମଇଦାନକୁ ଲମ୍ଫ ମାରିଛି ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସ ଦୁର୍ବଳ ହେଲେ ମଧ୍ୟ ପଛଘୁଞ୍ଚା ଦେଇନି। କେମିତି ବିରୋଧୀ ଦଳକୁ ଟକ୍କର ଦେଇ ତରୁଣଙ୍କୁ ଜିତାଇବ, ସେ ନେଇ ସ୍ୱତନ୍ତ୍ର କ୍ଷେତ୍ର ପ୍ରସ୍ତୁତ କରୁଛି କଂଗ୍ରେସ। ସେପଟେ ନବ ହତ୍ୟାକାରୀ ପଛର ରହସ୍ୟକୁ ଖୋଜିବା ପାଇଁ ବିଜେପି ଓ କଂଗ୍ରେସ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଏଭଳି ସମାନ କାରଣ ଦର୍ଶାଇ ଲୋକଙ୍କ ପାଖରୁ ଭୋଟ ହାତେଇବା ପାଇଁ ଜୋରଦାର ପ୍ରୟାସ ଚଳାଉଛନ୍ତି ଏ ଦୁଇ ପ୍ରାର୍ଥୀ। ତେବେ ଲୋକଙ୍କ ମନରେ ରହିଛି ନବ ଦାସଙ୍କ ହତ୍ୟାର କାହାଣୀ ଜାଣିବା ପାଇଁ। ହେଲେ ଉପନିର୍ବାଚନରେ ଏହି କାହାଣୀ ହେବ କି ସାର୍ବଜନୀନ? ବିଜେପି ଓ କଂଗ୍ରେସ ଏହି ସମାନ କାରଣ ଦର୍ଶାଇ ଲୋକଙ୍କ ପାଖରୁ ହାତେଇ ନେବେ କି ଭୋଟ, ନା ଏ ସବୁକୁ ପଛରେ ପକାଇ ବାଜିମାତ କରିବ କି ବିଜେଡି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.